ତମ ହାତରେ ଏସବୁ କ'ଣ?
ରସଗୋଲାର ହାଣ୍ଡି।
ଏତେ ଗୁଡ଼ାଏ ରସଗୋଲା, ଏତେ ରସଗୋଲା କିଏ ଖାଇବ?
ସମସ୍ତେ ଖାଇବେ। ମାନେ ଆଜି ତ ବହୁତ ବଡ଼ ମେନୁ। ନିଜେ ସଖୀ, ମାନେ ଆପଣଙ୍କର ବୋହୂମା ହିଁ ସବୁ ରୋଷେଇ କରିଛନ୍ତି।
ବୋହୁମା ରୋଷେଇ କରୁଛି ଆଉ ତମେ ତାକୁ ହେଲ୍ପ କରୁଛ। ତମେ ତାର ସହକାରୀ, ଏୟା ତ ଆସିଷ୍ଟାଣ୍ଟ? ଏଇ ଘରେ ଜଗା କାକା ଯୋଉ କାମ କରନ୍ତି ସେ କାମ କଣ ତମେ କରିବ ବେଦ?
ନା, ସେମିତି କିଛି ନୁହଁ, ମାନେ ବହୁତ ଆୟୋଜନ କରାଯାଇଛି ସେଥିପାଇଁ। ଅଙ୍କଲ, ଆପଣ ଟିକେ ରୁହନ୍ତୁ ନା।
ଗୀତ, ତାକୁ କହିଦେ ଯେ ସେ ଏମିତି ଆଚରଣ କରିବ ଯାହାଦ୍ୱାରା ପ୍ରମାଣ ମିଳିଯିବ ସେ କୋଉ ଘରର ପୁଅ। ମୋ ପୁଅ ଭଳି ସେ ଏଭଳି ଆଚରଣ ନ କରୁ ଯାହାଦ୍ୱାରା ଏମିତି ଗୋଟେ ଝିଅକୁ ଉଠେଇ ଆଣି ଘରର ଇଜ୍ଜତ ତଳେ ପକେଇଦବ।
ରୁହନ୍ତୁ ବାବା, ରହିଯାଆନ୍ତୁ ବାବା। ବାବା, ମୁଁ ଆଉ କ'ଣ କଲେ ଲାଗିବ ଯେ ମୁଁ ଏଇ ଘର ପାଇଁ ଯୋଗ୍ୟ? ମୁଁ ତ ଶିଖୁଛି ବାବା, ମୁଁ ପାଠ ପଢୁଛି। ହଁ ବାବା, ମୁଁ ଓଡ଼ିଆ ଶିଖୁଛି, ଇଂରାଜୀ ଶିଖୁଛି। ବାବା, ବାବା, ମୁଁ ଜାଣିଛି, ନ୍ୟୁଟନଙ୍କ ନାଁ ଜାଣିଛି, ତାଙ୍କର ସୂତ୍ର ବି ଜାଣିଛି। ମୁଁ ଜାଣିଛି କାର୍ଯ୍ୟ କାହାକୁ କୁହନ୍ତି, ଶକ୍ତି କାହାକୁ କୁହନ୍ତି। ମୁଁ ସବୁ ଜାଣିଛି ବାବା। ମୁଁ ଶିଖୁଛି ବାବା, ଟିକେ ଟିକେ କରି ମୁଁ ସବୁ ଶିଖୁଛି। ମୁଁ ଜାଣିଛି ଯେ ପାନିପଥ ଯୁଦ୍ଧ କେବେ ହେଇଥିଲା, ମୁଁ ଜାଣିଛି ଯେ ପଲାସୀ ଯୁଦ୍ଧ କେବେ ହେଇଥିଲା, ଇଂରେଜମାନେ କେବେ ଭାରତକୁ ଆସିଥିଲେ, ମୁଁ ସେଇଟା ବି ଜାଣିଛି। ବାବା, ବାବା, ଦୟା କରନ୍ତୁ ବାବା, ମତେ ଆଉ ଟିକେ ସମୟ ଦିଅନ୍ତୁ। ଦେଖିବେ ଏମିତି ଗୋଟେ ଦିନ ଆସିବ ଯୋଉଦିନ ଆପଣ ଗର୍ବ କରି କହିବେ ଯେ ହଁ, ଯମୁନା ଏଇ ଘରର ଯୋଗ୍ୟ ବୋହୂ। ସେତିକି ସମୟ ଦିଅନ୍ତୁ ବାବା, ସେତିକି ସମୟ ଦିଅନ୍ତୁ। ଆଉ ବାବା, ଆଜି ଏଇ ଘରେ ଜନ୍ମଦିନ, ବୁଢ଼ୀ ମାଙ୍କର ଜନ୍ମଦିନ। ଆପଣ ଏଇ ଖୁସିଟାକୁ ନଷ୍ଟ କରିଦିଅନ୍ତୁନି ବାବା, ଦୟାକରି ନଷ୍ଟ କରିଦିଅନ୍ତୁନି।
ମୁଁ ରହିବିନି ବିନ୍ଦୁବାସିନୀ ଦେବୀଙ୍କ ଜନ୍ମଦିନରେ, ଆଉ ତୁ ବି କୌଣସି ଦିନ କିଛି ଶିଖିପାରିବୁନି, ବୁଝିପାରିଲୁ?
ଠିକ ତ ବଡ଼ ମାମୁଁ, ହଁ, 60 ମହଣ ଘିଅ ବି ପଡ଼ିବନି ଆଉ କେହି ନାଚିବେ ବି ନାହିଁ।
ମା,
କହିଥିଲି ନା କରନି ଏସବୁ ଆୟୋଜନ। ମୋର ପୁଅ ଯଦି ପସନ୍ଦ କରୁନି ସେସବୁ କରୁଛ କାହିଁକି? ଥାଉ ଏସବୁ ଉତ୍ସବ। ମୋ ପୁଅ ଯେତେବେଳେ ଚାହୁଁନି ତେବେ ମୋ ଜନ୍ମଦିନ ନ ହଉ। ଏତେ ଦିନ ତ ସେମିତି କାଟିଦେଲି, ଶେଷରେ ବୟସରେ ନିଜକୁ ଅଭିଶାପ ଦଉଛି, କାହିଁକି ମୁଁ ଜନ୍ମ ହେଲି, କାହିଁକି ମୁଁ ଜନ୍ମ ହେଲି।
ମା, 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 ଆପଣ ଏମିତି କଥା କାହିଁକି କହୁଛନ୍ତି? କଣ ଯେ ତମେ କାହିଁକି ଏସବୁ କଥା କହୁଛ କହିଲ? ଆଜି ଭଳି ଦିନରେ ମାଙ୍କ ଆଖିରେ ଲୁହ ଦେଇଦେଲ, ଛି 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 ଛି।
ମୋ ବାବା ବି ବହୁତ ଅପମାନିତ ହେଇଥିଲେ, ବହୁତ ଆଖିରୁ ଲୁହ ଝରେଇଥିଲେ କେବଳ ୟାଙ୍କରି ପାଇଁ। ତେଣୁ ୟାଙ୍କୁ ମୁଁ କେବେ ବି କ୍ଷମା କରିଦେଇ ପାରିବିନି, କେବେ ହେଲେ ବି ନୁହେଁ।
ଭାଇନା ଦିନକୁ ଦିନ କେମିତି ଗୋଟେ ହେଇଗଲାଣି, ପୁରାପୁରି ଚିଡ଼ଚିଡ଼ା, ଅଦ୍ଭୁତ।